এগুলো 400।
400 କିଲୋ?
ହଁ।
ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଜିଲାପି ପାଇ ଦେଖିପାରୁଥିବେ ଏଇଠି ଭିଡ଼ କୋଉ ଭଳିଆ ରହିଛି ହାଟଟା। ତୁଡ଼ି ମାଛ, ମାଗୁର ମାଛ, କେରାଣ୍ଡି ମାଛ ସବୁ ରକମ ମିକ୍ସ ରହିଛି ଏଇଠି।
ପୁରା ଭାଇ ମାଟି ଜାତି।
ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ଆସିଛୁ ଆଉ ଏକ ହାଟକୁ। ତ ଦେଖିବା ହାଟରେ କ'ଣ କ'ଣ ସବୁ ମିଳୁଛି ଆଉ ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ତ ଏଠି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ, ବହୁତ ସାରା ଭିଡ଼ିଓ ଆସିବ। ଦେଖିପାରୁଥିବେ କେମିତି ଭିଡ଼ ରହିଛି। ତ ସେଇଠି ହାଟଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓର ଆଗକୁ ଯିବା ଆଉ ଦେଖିବା ହାଟରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ଦାମ, ଭିଡ଼ ଅଛି। ଦେଖିବା ଏଇଠି କ'ଣ ରହୁଛି। ଦେଖିପାରୁଥିବେ ଏଇଠି ଗୋଟେ କ'ଣ ବିକ୍ରି ହେଉଛି, ଦେଖିବା ଟିକେ। ଏ କେତେ ଲେଖା ତୁଡ଼ି ମାଛ? କେତେ ଲେଖା? ଟିକେ ସାଇଡ୍। ଏ ମାଛ କେତେ ଲେଖା?
এগুলো 400।
400 କିଲୋ?
ହଁ।
ଆଉ ସିଏ?
এগুলো তো বেশি এগুলা খাসি।
ପୁରା ମାନେ ଦେଶୀ ମାଛକୁ ଓଜନ କରିକି ଏଠି ଦେଉଛନ୍ତି। ତ ଏପଟେ ଗୋଟେ ତୁଡ଼ି ମାଛ, ମାଗୁର ମାଛ, କେରାଣ୍ଡି ମାଛ ସବୁ ରକମ ମିକ୍ସ ରହିଛି ଏଇଠି।
ପୁରା ଭାଇ ମାଟି ଜାତି।
ଏପଟେ ତ ଦେଖିଲେ ଏମିତି ସାରା ଜିନିଷ ରହିଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଆଗକୁ ଆହୁରି ବହୁତ ସାରା ଜିନିଷ, ଭେରାଇଟି ଖାଇବା ଆଇଟମ୍ ସବୁ ରହୁଛି। ପୁରା ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଜିଲାପି ପାଇଯିବେ, ଫ୍ରେଶ୍ ଫ୍ରେଶ୍ ଖାଇବା ଆଇଟମ୍। ତା ସହିତ ଏପଟେ ମାନେ ଫଳର ସବୁ କିଛି ଆଇଟମ୍ ପାଇଯିବେ, ମାନେ ଫଳ, ନଡ଼ିଆ ସବୁ କିଛି ପାଇଯିବେ, ଡାବ। ଏପଟେ ବି କିଛି କପଡ଼ା ଆଇଟମ୍ ରହିଛି। ଏପଟେ ଜୋତା ପାଇଁ ବି ରହିଛି। ତ ଲାଇଭ୍ ଆଡ଼ଭର୍ଟାଇଜ୍ ବି ଚାଲିଛି ତାଙ୍କର। ଦେଖିପାରୁଥିବେ ଏଇଠି ଭିଡ଼ କୋଉ ଭଳିଆ ରହିଛି ହାଟଟା। ମାନେ ଏଠି ଫଳ ସରିଲା, ଏଠି ଡିଟରଜେଣ୍ଟ, ସାବୁନ, ଅଗରବତୀ, ସାବୁନର ପୁରା ଦେଖିପାରୁଥିବେ, ସାବୁନର ଭେରାଇଟି ଖାଲି ଦେଖ କେମିତି ପଡ଼ିଛି। ସବୁ କିଛି ପାଇଛି ଏଠି ପୁରା। ସେଟା ଯୋଉ ମୁଣ୍ଡା ସାବୁନ, ତେଲ, ବଡି ଅଏଲ୍, ନଡ଼ିଆ ତେଲ, ଅଗରବତୀ, ଟୁଥପେଷ୍ଟ, ସାବୁନର ଭେରାଇଟି ସବୁ କିଛି ଆଇଟମ୍ ଏଠି ପାଇଛି ଆପଣମାନେ। ତ ଏପଟେ ତ ଦେଖିଲେ ଏମିତି ସାରା ଜିନିଷ ଅଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି, ଆଗକୁ ଯାଇକି ମୁଁ ଦେଖାଉଛି। ଏପଟେ ଆପଣଙ୍କର ସଉଦା ଆଇଟମ୍ ଏପଟେ ଆରମ୍ଭ ହେଇଯିବ। ଦେଖିପାରୁଥିବେ ମାନେ ଗ୍ରସରୀର ସବୁ କିଛି ଆଇଟମ୍, ସଉଦା ଆଇଟମ୍ କେମିତି ଭିଡ଼ ରହିଛି ଏପଟେ ଦେଖିପାରୁଥିବେ। ମାନେ ଏଠି ହ୍ୟୁଜ୍ ଆମାଉଣ୍ଟ ସବୁ ଚାଲିଛି। ତ ସବୁ କିଛି ଏଠି ରହିଛି। ମାନେ ସଉଦା ଦୋକାନ କେମିତି ଏଠି ଭିଡ଼ ଲାଗିଛି ଦେଖୁଥିବେ। ମାନେ ଆମ ଓଡ଼ିଶାରେ ଯେମିତି ମୟୂରଭଞ୍ଜ ହାଟ ଯେମିତି ବଡ଼ ହାଟ ଯାକ ସବୁ ଭିଡ଼ ରୁହେ, ମାନେ ସବୁ ମାନେ ବଜାର ପୁରା ଭିଡ଼ ରୁହେ, ତ ସେଇଭଳିଆ ଏଇଠି ବେଙ୍ଗଲର ବି ସେଇଭଳିଆ ରହିଛି। ୱେଷ୍ଟ ବେଙ୍ଗଲରେ ହାଟ ପୁରା ଭିଡ଼ ରହୁଛି। ଯେମିତି ଆମର ହାଟକୁ ନିର୍ଭର କରନ୍ତି ଆମ ପ୍ରାୟତଃ ମୟୂରଭଞ୍ଜର ଯେଉଁ ଆଦିବାସୀ ଏରିଆରେ ଯେମିତି ବଡ଼ ବଡ଼ ହାଟ ଉପରେ ସବୁ ନିର୍ଭର କରନ୍ତି ମାର୍କେଟ ଅପେକ୍ଷା, ତ ସେମିତି ଏଠି ବେଙ୍ଗଲରେ ବି ସେମିତି ପୁରା ହାଟ ଉପରେ ବି ବହୁତ ନିର୍ଭର।
ଏପଟେ ଦେଖିପାରୁଥିବେ ବହୁତ ସାରା electronics torch item, speaker item, digital torch, analog torch, ତ ସବୁ ଭଳିଆ ଏଇଠି ଅଛି। ହାତୀ ଖେଦେଇବା ଟର୍ଚ, ଲୋକ ଖେଦେଇବା ଟର୍ଚ, ସବୁ ଭଳିଆ ଟର୍ଚ ଅଛି। ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଭଳିଆ ଏଇଠି ରହିଛି। ତ ସବୁ ଏଇଠି ବହୁତ କମ୍ ଦାମରେ ପାଇପାରିବେ।
ତ ହାଟରେ ଡାବ ଗୋଟେ ଟ୍ରାଏ କରିବା। ଦେଖିପାରୁଥିବେ। ହଁ, ତ ଏପଟେ ଦେଖିପାରୁଥିବେ ମାନେ ଧାନ ଫାନ ପାଇଁ ବୋରା, ଦଉଡ଼ି ସବୁ କିଛି ଆଇଟମ୍ ଅଛି। ବୋରା, ଦଉଡ଼ି ସେସବୁ ଆଇଟମ୍ ରହୁଛି। ତ ଏପଟେ ବି ହାଟଟା ଏପଟେ ବି ଅଛି, ଦେଖିପାରୁଥିବେ। ସେପଟେ ସବୁ କପଡ଼ା ଦୋକାନ ଏପଟେ ସବୁ ଲାଗିଛି। ଏପଟେ ଜାଲ ଦଉଡ଼ି ଫଉଡ଼ି ଲାଗିଛି, ଆଉ ସେପଟେ କପଡ଼ା ଜୋତା ଦୋକାନ ସେପଟେ ଲାଗିଛି। ସବୁ କିଛି ଏଠି ଭିତରେ ଏପଟେ ବି ଅଛି। ତ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ କମେଣ୍ଟ କରନ୍ତୁ, ମାନେ ଆପଣଙ୍କ ଏରିଆରେ କେଉଁ କେଉଁ ହାଟ ହେଉଛି, ଆମେ ଯିବୁ, ହାଟର ଭିଡ଼ିଓ ନେବୁ, ଆପଣମାନଙ୍କ ସହ ସେୟାର କରିବୁ।
କୋଉ କୋଉ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି?
କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।